ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଇଦ୍ ଓ ରଜ ପର୍ବ ବେଶ ଆଡ଼ମ୍ବରର ସହ ପାଳିତ ହୋଇଥିବା ଦେଖିବାକୁ ମିଳିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକରେ ଇଦ୍ ଓ ରଜ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ଗରଦପୁର ବ୍ଲକର ତେନାକୁଡ଼ା, ପାଟକୁରା ଓ ନୂଆପଡ଼ାରେ ମୁସଲିମ ସମ୍ପ୍ରଦାୟ ଇଦ୍ ଓ ଓଡ଼ିଆଙ୍କ ବଡ଼ ରଜ ପର୍ବ ଶେଷ ଦିନରେ ସମସ୍ତେ ନୂଆ ପୋଷାକ ପିନ୍ଧି ବେଶ୍ ମଜା ଉଠାଇଥିବାର ଦେଖିବାକୁ ମିଳିଛି। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ସୁଣ୍ଢିଝୋଲା ଏବଂ କଇଥପଲ୍ଲୀ ଗ୍ରାମର ମିଳିତ ସହଯୋଗରେ ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେବୀଙ୍କ ନିକଟରେ ରଜ 3 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ଅନ୍ତର୍ଗତ ସୁଣ୍ଢିଝୋଲା ଏବଂ କଇଥପଲ୍ଲୀ ଗ୍ରାମର ମିଳିତ ସହଯୋଗରେ ଗ୍ରାମର ଗ୍ରାମ ଦେବତୀ ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କ ନିକଟରେ ରଜ 3 ଦିନ ଧରି ରଜଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପାଖାପାଖି ଗ୍ରାମର ହଜାର ହଜାର ଲୋକ ଯାତ୍ରାର ଭରପୁର ମଜା ଉଠାଇଥିବା ବେଳେ ପ୍ରତ୍ୟେକ ଦିନ ମନୋରଞ୍ଜନ କାର୍ଯ୍ୟକ୍ରମର ମଧ୍ୟ ମଜା ଉଠାଇଥାନ୍ତି। ଅନ୍ୟପଟେ ପ୍ରଶାସନର ବିନା ସହଯୋଗରେ ଦୁଇ ଗୋଟି ଗ୍ରାମ ଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିଛନ୍ତି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତରେ ରଜ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି।
ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ପଞ୍ଚାୟତରେ ରଜ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାମନଗର, ଛପାଲି, ବର୍ତ୍ତିଘର, ରାଜଗଡ଼ ଆଦି ପଞ୍ଚାୟତରେ ଯୁବକ ଯୁବତୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟକ୍ରମ ହୋଇଥିଲା। ଏହି ପ୍ରତିଯୋଗିତାମାନଙ୍କ ମଧ୍ୟରୁ କୃତିତ୍ୱ ଅର୍ଜନ କରୁଥିବା ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବା ସହ ଏହି ଉତ୍ସବରେ ଅତିଥି ଭାବେ ବରିଷ୍ଠ ସମାଜସେବୀ ଭଗବାନ ଜେନା, ବରିଷ୍ଠ ବ୍ୟବସାୟୀ ରାକେଶ ମହେଶ୍ୱରୀ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ସାମ୍ବାଦିକ ପ୍ରଭାତ ଲେଙ୍କା, ବୈଜ୍ଞାନିକ ଶ୍ରୀକାନ୍ତ ଲେଙ୍କା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ପ୍ରଭାତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗଡ଼ର ସର୍ବପୁରାତନ ଶକ୍ତିପୀଠ ମା ଉମା ଦେଈଙ୍କ ପୀଠରେ ମହାସମାରୋହରେ ରଜ ପର୍ବ ପାଳିତ ହୋଇଯାଇଛି।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗଡ଼ର ସର୍ବପୁରାତନ ଶକ୍ତିପୀଠ ମା ଉମାଦେଈଙ୍କ ପୀଠରେ ମହାସମାରୋହରେ ରଜ ପର୍ବ ପାଳିତ ହୋଇଯାଇଛି। ମା ଉମାଦେଈଙ୍କଠାରେ ହୋମଯଜ୍ଞ, ଅନ୍ନଛଣ୍ଡ, ବନ୍ଧୁମିଳନ ତଥା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ନେତ୍ରୀ ଅର୍ଚ୍ଚନା ଦାସ, ସୁରେଶ ଦାସ, ନାରାୟଣ ମିଶ୍ର, ବୈକୁଣ୍ଠ ପଟ୍ଟନାୟକ, ରାମଗ୍ରାହୀ ମିଶ୍ରଙ୍କ ସହ ଖଣ୍ଡପଡ଼ା ଏନ୍ଏସିର ବହୁ ସମ୍ମାନିତ ବ୍ୟକ୍ତି ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଏବେକା ସମୟରେ ରଜ ପର୍ବର ସେହି ଧର୍ମ ସଂସ୍କୃତି ରୀତିନୀତି ହଜିଯାଇଥିବା ବେଳେ କୋଦଳା ନିକଟସ୍ଥ ଖଲାଡ଼ି ଗ୍ରାମରେ ରଜ ମଉଜ ଧୁମଧାମରେ ପାଳିତ ହୋଇଯାଇଛି।
କୋଦଳାର ବିଭିନ୍ନ ଅଞ୍ଚଳରେ ରଜ ପର୍ବ ପାଳନ କରାଯାଇଛି। କିନ୍ତୁ ଆଗ ଭଳି ଆଉ ତୋଟା, ବାରି, ଖଳାର ଗଛମାନଙ୍କରେ ବାଉଁଶ ଦୋଳି ଦେଖିବାକୁ ମିଳୁନାହିଁ ଏବଂ ରଜ ଦୋଳି ଗୀତ ମଧ୍ୟ ଉଭେଇ ଗଲାଣି। ତେବେ ବର୍ତ୍ତମାନ ସମୟରେ ମହିଳାମାନଙ୍କୁ ଟିକିଏ ଫୁର୍ସତ ମିଳିଲେ ଇଣ୍ଟରନେଟ୍ ମାଧ୍ୟମରେ ଭାବର ଆଦାନ ପ୍ରଦାନ କରୁଥାନ୍ତି। ଅନ୍ୟପଟେ ମୌସୁମୀର ଲୁଚକାଳି ଖେଳ ଅସହ୍ୟ ଗୁଳୁଗୁଳି ରଜ ମଉଜକୁ ଫିକା କରିଦେଇଥିଲା। ତେବେ ବର୍ତ୍ତମାନ ସହରମାନଙ୍କରେ ରଜ ଦୋଳି ଅପେକ୍ଷା ସିନେମା ହଲ୍, ବିଭିନ୍ନ ପାର୍କ ଓ ସମୁଦ୍ର ବେଳାଭୂମିରେ ମଜା ନେଉଛନ୍ତି। ତେବେ କୋଦଳା ନିକଟସ୍ଥ ଆଦିବାସୀ ଅଧ୍ୟୁଷିତ ଖଲାଡ଼ି ଗ୍ରାମରେ ରଜ ମଉଜ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଅନ୍ୟପଟେ ମହିଳାମାନେ ବିଭିନ୍ନ ରକମର ବେଶଭୂଷା ହୋଇ ରଜଦୋଳି ଗୀତ ଗାଇ ଦୋଳି ଖେଳୁଥିବା ବେଳେ ଗ୍ରାମର ଯୁବକମାନେ ଆଦିବାସୀ ନୃତ୍ୟ ସହିତ କବାଡ଼ି, ବୋହୂଚୋରି ଓ ତାସ ଖେଳର ମଜା ନେଇଥିଲେ। ରଜରେ ଯୁବଗୋଷ୍ଠୀଙ୍କ ଉଦ୍ୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡ଼ି ପ୍ରଦର୍ଶନ କରିଥିବା ବେଳେ ଘରେ ଘରେ ବନ୍ଧୁବାନ୍ଧବଙ୍କ ପାଇଁ ପିଠାପଣା ସହିତ ଭୋଜିଭାତର ଆୟୋଜନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମ ଖଲାଡ଼ି ଗ୍ରାମବାସୀଙ୍କୁ ପ୍ରଶଂସାର ସୁଅ ଛୁଟିଥିଲା। କୋଦଳାରୁ ସୂର୍ଯ୍ୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ାଠାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ପକ୍ଷରୁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ରିଷିଡ଼ାଠାରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯୁବ ମୋର୍ଚ୍ଚା ସଭାପତି ସଞ୍ଜୟ ଜୈନଙ୍କ ନେତୃତ୍ୱରେ ରିଷିଡ଼ା ବଜାର ପଡ଼ିଆଠାରେ ଏକ ଶିବ ମନ୍ଦିର ପରିସରକୁ ସଫା କରାଯାଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ମୋର୍ଚ୍ଚା ଉପସଭାପତି ସରୋଜ କୁମାର ସେଠୀ ଯୋଗଦେବା ସହ ପୂର୍ବତନ ମଣ୍ଡଳ ସଭାପତି ଦୟାନିଧି ସାହୁ, ଗୋବିନ୍ଦ ସାହୁ, ଶରତ ସାହୁ, ସନ୍ତୋଷ ବେହେରା ପ୍ରମୁଖ ଯୋଗଦେଇ ମୋଦି ସରକାରଙ୍କ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ତଥା ସ୍ୱଚ୍ଛତାର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକଠାରେ Indo Global Social Service Society Bhubaneswar ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତର କଅଁସିଲଠାରେ Indo Global Social Service Society Bhubaneswar ପକ୍ଷରୁ ତରଳ ଓ ଅର୍ଦ୍ଧ ତରଳ ଖତ ପ୍ରସ୍ତୁତି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଭାଲୁପିଆ, କଅଁସିଲ, ଧଅଁରାଖମନର 90 ଜଣ ଚାଷୀମାନେ ଯୋଗ ଦେଇଥିଲେ। ଅନ୍ୟପଟେ ସାଧନ କର୍ମୀ ଭାବେ ଦୁଷ୍ମନ୍ତ ପ୍ରଧାନ ଯୋଗଦେଇ ହାଣ୍ଡି ଖତ, ଅମୃତ ପାଣି, ପଞ୍ଚଗବ୍ୟ ପ୍ରସ୍ତୁତି ପ୍ରଣାଳୀଗୁଡ଼ିକ ଶିଖାଇବା ସହ ଏହାଦ୍ୱାରା ବିହନ ବିଶୋଧନ, ଶସ୍ୟର ହୃଷ୍ଟପୁଷ୍ଟ ହେବା ଓ ସମସ୍ତ ଛେଦକ କୀଟ ଦାଉରୁ ଗଛକୁ ରକ୍ଷା କରିପାରିବା ବୋଲି ମତବ୍ୟକ୍ତ କରିଥିଲେ। ତେବେ କାର୍ଯ୍ୟକ୍ରମ ଅଧିକାରୀ ବ୍ରଥୁରାମ ବାଗ, ଗ୍ରାମ୍ୟ କୃଷି କର୍ମଚାରୀ ପୀତାମ୍ବର ମାଝୀ, ଗୋଷ୍ଠୀ ସଂଗଠନ ପ୍ରଦୀପ ସାହୁ ପ୍ରମୁଖ ରାସାୟନିକ ସାର ଓ ଜୈବିକ ସାର ବ୍ୟବହାର ମଧ୍ୟରେ ଥିବା ପାର୍ଥକ୍ୟ ବିଷୟରେ ଆଲୋଚନା କରିଥିବା ବେଳେ ପ୍ରେମାନନ୍ଦ ଚୌଧୁରୀ ଧନ୍ୟବାଦ ଅର୍ପଣ କରିଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱରଠାରେ ଏକ ଘରୋଇ ଶିକ୍ଷାନୁଷ୍ଠାନ ନିକଟରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱରଠାରେ ଥିବା ଏକ ଘରୋଇ ଶିକ୍ଷାନୁଷ୍ଠାନ ନିକଟରୁ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ମୃତଦେହ ଦେଖିବାକୁ ମିଳିଛି। ଗ୍ରାମବାସୀ ଏନେଇ ଟାଙ୍ଗୀ ପୋଲିସକୁ ଖବର ଦେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଉକ୍ତ ସ୍ଥାନରୁ କିଛି ଦୂରରେ ଜୁଆ ଆଡ୍ଡା ଜମୁଥିବାରୁ କିଛି ବ୍ୟକ୍ତି ଟଙ୍କା କାରବାରକୁ ନେଇ ଏଭଳି କାଣ୍ଡ ଘଟାଇଥିବାର ପୋଲିସ ସନ୍ଦେହ କରିଥିବା ବେଳେ ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧାକୁ ସ୍ଥାନାନ୍ତର କରାଯାଇଛି। ଟାଙ୍ଗୀରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନରସିଂହପୁର 17 ନମ୍ବର ଜୋନ୍ ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ ଓ କାର୍ଯ୍ୟକାରିଣୀ ବୈଠକ କଠଉଖୋଜାଠାରେ ଅନୁଷ୍ଠିତ ହୋଇଯାଇଛି।
ନରସିଂହପୁର 17 ନମ୍ବର ଜୌନ ବିଜେପି ତରଫରୁ ସ୍ୱଚ୍ଛ ଭାରତ ଓ କାର୍ଯ୍ୟକାରିଣୀ ବୈଠକ କଠଉଖୋଜାଠାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ବିଜେପି ନେତା ତ୍ରିପୁରା ଦେହୁରୀ, ସରୋଜ ରାଣା, ନୀଳମ୍ବର ବାରିକ ପ୍ରମୁଖ ଯୋଗ ଦେଇଥିବା ବେଳେ ଜୋନ୍ର 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ନରସିଂହପୁରରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ। ନମସ୍କାର।